ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବିରି ଚାଉଳ ପାଣିରେ ପଡ଼ିଥିଲା ଚକୁଳି ହେବ ବୋଲି, ଆଉ ବୋଉଙ୍କର ମନ ହେଲା କି ବୁଢ଼ା ଚକୁଳି ଖାଇବେ, ପୁଣି ନଡ଼ିଆ ଆଉ ଗୁଡ଼ ପୁର ଦେଇକି। ଏବେ ତ ଗୁଡ଼ରେ ପିଠା ତିଆରି କଲେ କେହି ଖାଉନାହାନ୍ତି, କିନ୍ତୁ ଗୁଡ଼ରେ ବହୁତ ଟେଷ୍ଟ ଲାଗେ ପିଠାଟା। ଆଉ ତାଙ୍କର ମନ ହେଇଛି, ମୁଁ ବି ହଁ କହିଛି। ଆଉ ମୁଁ ଆଜି ସେଇ ନଡ଼ିଆ ଆଉ ଗୁଡ଼ରେ ପିଠା ତିଆରି କରିବି। କେମିତି କରୁଛୁ ବୁଢ଼ା ଚକୁଳି, ଆସ ଦେଖିବା। ବିରି ଚାଉଳ ଧୁଆ ସରିଗଲା, ଆଜି ଆମର ଚକୁଳି ହବ।
ହଁ, ଆମର ଆଜି ଚକୁଳି ହବ। ଆଉ ନଡ଼ିଆ ପୁର ଦେଇକିରି ବୁଢ଼ା ଚକୁଳି କରିନୁ, ଖାଇବା।
ବୁଢ଼ା ଚକୁଳି ନଡ଼ିଆ ଗୁଡ଼,
ନଡ଼ିଆ ଗୁଡ଼ ଦେଇକିରି କରୁନୁ।
ବୋଉଙ୍କର ଇଚ୍ଛା ବୁଢ଼ା ଚକୁଳି ହେବ, ଆଉ ସେଥିରେ ନଡ଼ିଆ ଗୁଡ଼ ପୁର ଦିଆହେବ। ବହୁତ ଦିନ ହେଲା ଖିଆ ହେଇନି, ହଉ କରିବା ଆଉ ବୁଢ଼ା ଚକୁଳି। ବିରି ଚାଉଳ ଧୁଆ ସରିଯାଇଛି ଆଉ ବଟା ବି ହେଇସାରିଛି। ଦେଖନ୍ତୁ, ମୁଁ ଗୋଟେ ଦିନ ଆଣକୁ ରଖିଦେଇଥିଲି, କାରଣ ଟିକେ ଖଟାଳିଆ ଖଟାଳିଆ ଲାଗିଲେ ବୁଢ଼ା ଚକୁଳିଟା ବହୁତ ବଢ଼ିଆ ଆସିବ ଆଉ ଫୁଲିବ ମଧ୍ୟ। ବେଶୀ ପତଳା ହେଇନି କି ବେଶୀ କାଠୁଆ ବି ହେଇନି ଆଣଟା, ଦେଖନ୍ତୁ। ଆଉ ଏବେ ସେଥିରେ ମୁଁ କିଛି ଗୁଡ଼ ମିଶାଇ ଦେବି। ହେଉଛି ଗୁଡ଼। ଗୁଡ଼ ଟିକେ ଆଣରେ ମିଶାଇଲେ ବହୁତ ବଢ଼ିଆ ଲାଗିବ, ଟିକେ ମିଠା ମିଠା, ଟିକେ ଖଟା ଖଟା। ଆଉ ବୁଢ଼ା ଚକୁଳି ତ ସେଇଆ, ମିଠାଳିଆ ଟିକେ ଲାଗିଲେ ହିଁ ଭଲ ଲାଗିବ। ଏବେ ଟିକେ ଲୁଣ ପକାଇଦେବା। ଆଉ ସୋଡ଼ା ଟିକେ ପକାଇଦେବା, ଭଲ ଫୁଲିବ ଆଉ ନରମ ବି ଆସିବ। ଏବେ ଆମେ ଭଲ ଭାବରେ ଗୋଳେଇଦେବା। ଗୋଳା ସରିଯାଇଛି ଦେଖନ୍ତୁ, ଆଉ ଆଣର କଲର୍ ବି ଆସିଯାଇଛି, ଗୁଡ଼ ପଡ଼ିଛି ସେଥିରେ ଟିକେ ଲାଲ ଲାଲ ଦେଖାଯାଉଛି, ସେଥିପାଇଁକି। ଦେଖନ୍ତୁ, ଆଣ ତ ଗୋଳା ସରିଗଲା, ରେଡ଼ି ହେଇଗଲା। ଏବେ ପୁର ସଜାଡ଼ିବା, କାରଣ ମୁଁ ସେଥିରେ ମିଶାଇକି ପୁର ଦେଉନି, ମୁଁ ଉପରେ ଦେବି। ଉପରେ ଦେଲେ ପିଠାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବଢ଼ିଆ ମଧ୍ୟ ଲାଗିଥାଏ, ଦେଖିବାକୁ ବି ବଢ଼ିଆ ଦେଖାଯାଏ। ଏବେ ଦେଖିବା ପୁର କ'ଣ ସଜାଡ଼ିଛି। ମୁଁ ଏଠି ପୁର ସଜାଡ଼ି ଦେଇଛି। ଆଉ ଇଏ ହେଉଛି ମରିଚ ଆଉ ଗୁଜୁରାତି ଛେଚି ଦେଇଛି ହାଲକା ହାଲକା ଉପରେ, ପିଠାର ବଢ଼ିଆ ବାସ୍ନା ଆସିବ ଆଉ ବଢ଼ିଆ ଲାଗିବ। କାଜୁ ବାଦାମ ଅଳ୍ପ ନେଇଛି, ତାକୁ ବି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆଉ ଫଡ଼ାଏ ନଡ଼ିଆ କୋରି ଦେଇଛି, ଆଉ ଖଣ୍ଡେ ନଡ଼ିଆ ପିସ୍ ପିସ୍ କରି କାଟିଛି। ଏଠି ଅଦା ଖଣ୍ଡେ କାଟିଛି। ଇଏ ହେଉଛି ଦୁଧ ଛେନା, ପିଠାର ଟେଷ୍ଟ ବଢ଼ିଆ ଆସିବ। ଦେଖନ୍ତୁ, ପୁର ସଜଡ଼ା ହେଇଛି। ପୁରା ସଜଡ଼ା ସରିଯାଇଛି। ଆଉ ଏବେ ଆମେ ସବୁ ପୁରକୁ ମିଶାଇକି ଗୋଳେଇବା। ଆଉ ହଁ, ବୋଉଙ୍କର ମନ ହେଇଥିଲା ନଡ଼ିଆ ଆଉ ଗୁଡ଼, ଗୁଡ଼ ବି ରଖିଛି ପୁର ମିଶାଇବା ପାଇଁକି, ଗୋଳେଇବା ପାଇଁ। ଏବେ ଆମେ ସବୁ ମିଶାଇକି ଗୋଳେଇ ଦେବା। ପୁରଟା ଯେତେ ମିଠା ହେବ, ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ସବୁଯାକ ମିଶାଇକି ଗୋଳେଇ ଦେବା। ଏବେ ଅଳ୍ପ ଚିନି ବି ଟିକେ ଦେବି, କାରଣ ଚିନିଟା ଦେଲେ ଟିକେ ଧଳାଳିଆ ଆସିବ, ପୁରଟା ଭଲ ଦେଖାଯିବ। ଆଉ ମରିଚ ଗୁଜୁରାତି ଛେଚିକି ରଖିଥିଲି, ତା ଦେହରେ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା ପୁରଟିକୁ।
ଏବେ ଭଲ ଭାବରେ ପୁରଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ପିଠା ଆମେ ତିଆରି କରିବା, ଆଉ କେମିତି କରିବା ଆସ ଦେଖିବା। ପୁର ରେଡ଼ି ହେଇସାରିଛି, ଆଉ ଏବେ ଆମେ ପିଠା ତିଆରି କରିବା। ଆଉ ପିଠା କେମିତି କରୁଛି ଆସ ଦେଖିବା। ଏପଟେ ମୁଁ କଢ଼େଇ ବସେଇଛି, ଆଉ କଢ଼େଇ ବି ତାତିଗଲାଣି। ଏବେ ସେଥିରେ ମୁଁ କିଛି ଘିଅ ଦେଇଦେବି ଫାଷ୍ଟ। ଗାଈ ଘିଅ ଦେଲେ ବହୁତ ବଢ଼ିଆ ଲାଗିବ, କିନ୍ତୁ ଆମ ଘରେ କେହି ଖାଇବେନି ଗାଈ ଘିଅ, ସେଥିପାଇଁ ମୁଁ ଡାଲଡା ଘିଅ ଦେଉଛି। ଘିଅ ଦେଇ ପକାଇ ଦେଇଛି, ଆଉ ଏବେ ଆଣ ସେଥିରେ ଯୋଗାଡ଼ିବି। ଆଣ ଦେଇଦେଲି, ଆଉ ଏବେ ତା ଦେହରେ ପୁର ଦେବା। ଭଲ ଭାବରେ ଚାରିକଡ଼େ ପୁର ଦେବା। ଦେଖନ୍ତୁ, ପୁର ଦେଇ ହେଇଗଲା, ଆଉ କିଛି ଆଣ ତା ଉପରେ ଦେଇଦେବା। ଦେଖନ୍ତୁ, ତା ଉପରେ ଟିକେ ଆଣ ଦେଇଦେଇଛି, ଆଉ ଭଲ ସାଇଜ୍ରେ ବି ପୁର ମିଶିଯାଇଛି। ଆଉ ଏବେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ତା ଭିତରେ ଭିତରେ ସେ ପିଠାଟା ଭଲ ଭାବରେ ସିଝିବ। ଏବେ ଘୋଡ଼େଇ ଦେଲେ 10 ମିନିଟ୍, ଗ୍ୟାସ୍ ବି ଟିକେ କମେଇଦେବା। ଏବେ 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇସାରିଛି, ଆଉ ଏବେ ଘୋଡ଼ଣୀ କାଢ଼ିକି ତାକୁ ଆଉ ଗୋଟେ ସାଇଡ଼୍ ନଉଟେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଭଲ ସାଇଜ୍ର ମଧ୍ୟ ଗୋଲ ବୁଲୁଛି। ଏବେ ତାକୁ ଆମେ ପଲଟେଇ ଦେବା। ଦେଖନ୍ତୁ, ମୁଁ ପଲଟେଇ ଦେଇଛି, ଆଉ ବଢ଼ିଆ ସାଇଜ୍ରେ ବି ଉଠିଛି, ଆଉ ଗୋଟେ ସାଇଡ଼୍ ହେଇଯାଇଛି। ଗୁଡ଼ ପଡ଼ିଛି, ସେଥିପାଇଁ କି ଲାଲ ଲାଲ ଦେଖାଯାଉଛି। ଆଉ 5 ମିନିଟ୍ ଘୋଡ଼େଇଦେବା, ତଳ ପଟଟା ଟିକେ ହେବ। 5 ମିନିଟ୍ ହେଇସାରିଛି, ଆଉ ଏବେ ଆମେ ଛୁରୀ ହଉ କିମ୍ବା କାଠି ସାହାଯ୍ୟରେ ଦେଖିବା ଭିତର ସିଝିଛି ନା ନାହିଁ। ମୁଁ ଏବେ ଛୁରୀରେ ଦେଖୁଛି। ଦେଖନ୍ତୁ, ଆଣ ଲାଗୁନି, ପିଠା ସିଝିଗଲାଣି। ଏବେ ଆମର ରେଡ଼ି ହେଇଯାଇଛି ବୁଢ଼ା ଚକୁଳି। ଦେଖନ୍ତୁ।
ଏବେ ରେଡ଼ି ହେଇଯାଇଛି ଆମର ବୁଢ଼ା ଚକୁଳି। ଦେଖନ୍ତୁ, ପୁରା ନରମ ଅଛି ଆଉ ଦେଖା ବି ଯାଉଛି ବଢ଼ିଆ। ଆପଣମାନେ ଦେଖିଲେ ମୁଁ କେମିତି ବୁଢ଼ା ଚକୁଳି ତିଆରି କଲି। ସେଥିରେ ପୁଣି ଗୁଡ଼ ଆଉ ନଡ଼ିଆ, ଛେନା, କାଜୁ ବାଦାମ ମଧ୍ୟ ପୁର ଦେଇଥିଲି। ବହୁତ ହି ବଢ଼ିଆ ଲାଗିଲା। ଗୁଡ଼ ପିଠାଟା ବହୁତ ଟେଷ୍ଟ ଲାଗିଥାଏ। ଏବେ କିନ୍ତୁ ଗୁଡ଼ ପିଠା କେହି ଖାଉନାହାନ୍ତି, ଏବେ ସମସ୍ତେ ଚିନିରେ କରି ଖାଉଛନ୍ତି। କିନ୍ତୁ ସତ କହୁଛି, ଗୁଡ଼ରେ ପିଠା କଲେ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।